Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇକୋନୋମିକ୍ସର ପାର୍ଟ 3 ଭିଡ଼ିଓ। ତ ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ଥିଲା ନା, Beti Bachao Beti Padhao scheme has been launched in India is। ତ ଇଣ୍ଡିଆରେ କେବେ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ଲଞ୍ଚ ହେଇଥିଲା? ତ ରାଇଟ୍ ଆନ୍ସର୍ଟି ହେଉଛି ଜାନୁଆରୀ 2015। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଜାନୁଆରୀ 2015ରେ ଇଣ୍ଡିଆରେ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ଲଞ୍ଚ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Blue Revolution is related with। ତ ବ୍ଲୁ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଫିସ୍ ପ୍ରଡକ୍ସନ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ବ୍ଲୁ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା ଫିସ୍ ପ୍ରଡକ୍ସନ୍ ସହିତ। ତ ଫ୍ରେଣ୍ଡସ୍, କେଉଁ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ, ଏହାର ଗୋଟିଏ ପର୍ଟିକୁଲାର ଭିଡ଼ିଓ ଅଛି, ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The fertile land between two rivers is called। ତ ଦୁଇଟି ନଦୀ ମଝିରେ ଫର୍ଟାଇଲ୍ ଲ୍ୟାଣ୍ଡକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଡୁଆବ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଦୁଇଟି ନଦୀ ମଝିରେ ଫର୍ଟାଇଲ୍ ଲ୍ୟାଣ୍ଡକୁ କ'ଣ କୁହାଯାଏ ନା ଡୁଆବ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The National Bank for Agriculture and Rural Development, NABARD, was established in the year। ତ କେତେ ମସିହାରେ ନାବାର୍ଡ଼ର ଏଷ୍ଟାବ୍ଲିଶ ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 1982। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ 1982 ମସିହାରେ ନାବାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ଏକ୍ଜାକ୍ଟ ଡେଟ୍ଟି ହେଉଛି 12 ଜୁଲାଇ। ତ 12 ଜୁଲାଇ 1982 ମସିହାରେ ନାବାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ ଏଇଠାରେ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କି ନାବାର୍ଡ଼ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ନାବାର୍ଡ଼ର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ତ କେଉଁଠାରେ ରହିଛି ନାବାର୍ଡ଼ର ହେଡ଼କ୍ୱାର୍ଟର ନା ମୁମ୍ବାଇରେ। ତ ନାବାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ସିକ୍ସଥ ଫାଇଭ୍ ଇୟର୍ ପ୍ଲାନ୍ରେ। ତ ସିକ୍ସଥ ଫାଇଭ୍ ଇୟର୍ ପ୍ଲାନ୍ରେ ନାବାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ ତାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is the Central Rice Research Institute located? ତ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି କଟକ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି ନା କଟକରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Under which 5 year plan agriculture register a negative growth? ତ କେଉଁ 5 ଇୟର୍ ପ୍ଲାନ୍ରେ ଯେଉଁ ଏଗ୍ରିକଲଚରର ଗ୍ରୋଥଟା ନେଗେଟିଭକୁ ଚାଲି ଯାଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଥାର୍ଡ଼ ଫାଇଭ୍ ଇୟର୍ ପ୍ଲାନ୍ରେ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଥାର୍ଡ଼ ଫାଇଭ୍ ଇୟର୍ ପ୍ଲାନ୍ରେ ଯେଉଁ ଏଗ୍ରିକଲଚରର ଗ୍ରୋଥଟା ନେଗେଟିଭକୁ ଚାଲି ଯାଇଥିଲା। ତ ଫ୍ରେଣ୍ଡସ୍, ଥାର୍ଡ଼ ଫାଇଭ୍ ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ କେତେ ନା 1961ରୁ 66। ତ 1961ରୁ 66 ମଧ୍ୟରେ ଥାର୍ଡ଼ ଫାଇଭ୍ ଇୟର୍ ପ୍ଲାନ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is known as father of White Revolution in India? ତ ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଭର୍ଗିଜ କୁରିଏନ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ ନା ଭର୍ଗିଜ କୁରିଏନ୍କୁ। ତ ଫ୍ରେଣ୍ଡସ୍, ଗ୍ରୀନ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ ନା ଏମ୍ ଏସ୍ ସ୍ୱାମୀନାଥନକୁ। ତ ଗ୍ରୀନ୍ ରିଭଲ୍ୟୁସନର ଫାଦର କୁହାଯାଏ ଏମ୍ ଏସ୍ ସ୍ୱାମୀନାଥନକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Indian Pulse Research Institute is located in। ତ ଇଣ୍ଡିଆର ପଲ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି କାନପୁର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର ପଲ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ ନା କାନପୁରରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where first agriculture university of India was established? ତ ଇଣ୍ଡିଆରେ ପ୍ରଥମ ଏଗ୍ରିକଲଚର ୟୁନିଭର୍ସିଟି କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ପନ୍ତନଗର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ପ୍ରଥମ ଏଗ୍ରିକଲଚର ୟୁନିଭର୍ସିଟି ପନ୍ତନଗରରେ ଏଷ୍ଟାବ୍ଲିଶ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି?
Where is the Indian Sugarcane Research Institute situated? ତ ଇଣ୍ଡିଆର ସୁଗାରକେନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଲକ୍ଷ୍ନୌ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର ସୁଗାରକେନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି ନା ଲକ୍ଷ୍ନୌରେ। ନେକ୍ସଟ କ'ଣ ରହିଛି? Indian Green Revolution started from. ତ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନ୍ କେଉଁଠାରୁ ଷ୍ଟାର୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ପନ୍ତନଗର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନ୍ ପନ୍ତନଗରରୁ ଷ୍ଟାର୍ଟ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is the Central Food Technological Research Institute, CFTRI, situated? ତ କେଉଁଠାରେ Central Food Technological Research Institute ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମୈସୂର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ମୈସୂରରେ Central Food Technological Research Institute ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Which is the biggest enterprise of the Government of India? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବିଗେଷ୍ଟ ଏଣ୍ଟରପ୍ରାଇଜ୍ କେଉଁଟା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ରେଲୱେ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବିଗେଷ୍ଟ ଏଣ୍ଟରପ୍ରାଇଜ୍ ହେଉଛି ରେଲୱେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? Abid Hussain Committee was related to. ତ ଅବିଡ ହୁସାଇନ୍ କମିଟି କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଅବିଡ ହୁସାଇନ୍ କମିଟି କାହା ସହିତ ସମ୍ବନ୍ଧିତ ନା ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍ ସହିତ। ନେକ୍ସଟ କ'ଣ ରହିଛି? First industrial policy of Free India was announced in the year. ତ କେତେ ମସିହାରେ ଫ୍ରି ଇଣ୍ଡିଆର ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ପଲିସି ଆନାଉନ୍ସ ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 1948। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 1948 ମସିହାରେ ଫ୍ରି ଇଣ୍ଡିଆର ପ୍ରଥମ ଇଣ୍ଡଷ୍ଟ୍ରିଆଲ ପଲିସି ଆନାଉନ୍ସ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Rourkela Steel Plant was set up with the assistance from. ତ କାହାର ସହାୟତାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଟଅପ୍ ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟ ଜର୍ମାନୀ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ୱେଷ୍ଟ ଜର୍ମାନୀର ସହାୟତାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଟଅପ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Inflation is caused by. ତ ଇନଫ୍ଲାସନ୍ର କାରଣ କ'ଣ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଇନକ୍ରିଜ୍ ଇନ୍ ମନି ସପ୍ଲାଇ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇନଫ୍ଲାସନ୍ର କାରଣ ହେଉଛି ଇନକ୍ରିଜ୍ ଇନ୍ ମନି ସପ୍ଲାଇ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The currency of Thailand is. ତ ଥାଇଲାଣ୍ଡର କରେନ୍ସି କ'ଣ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଭାଟ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଥାଇଲାଣ୍ଡର କରେନ୍ସି ହେଉଛି ଭାଟ୍। ତ ଥାଇଲାଣ୍ଡର କ୍ୟାପିଟାଲ କ'ଣ ନା ବ୍ୟାଙ୍କକ୍। ତ ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ରୁପିଆ କାହାର କରେନ୍ସି? ରୁପିଆ ହେଉଛି ଇଣ୍ଡୋନେସିଆର। ତ ଇଣ୍ଡୋନେସିଆର କରେନ୍ସି ହେଉଛି ରୁପିଆ। ୟାଉନ୍ କାହାର କରେନ୍ସି? ୟାଉନ୍ ହେଉଛି ଚାଇନାର। ନେକ୍ସଟ, ୟେନ୍ କାହାର କରେନ୍ସି ନା ୟେନ୍ ହେଉଛି ଜାପାନର। ତ ଫ୍ରେଣ୍ଡସ୍, କଣ୍ଟ୍ରି କରେନ୍ସି ଆଉ କ୍ୟାପିଟାଲ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି। ତ ଯେଉଁମାନେ କଣ୍ଟ୍ରି କରେନ୍ସି କ୍ୟାପିଟାଲ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ନେକ୍ସଟ କ'ଣ ରହିଛି? During period of inflation rate should. ତ ଇନଫ୍ଲାସନ୍ ସମୟରେ ରେଟ୍ କ'ଣ ହେଇଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଇନକ୍ରିଜ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇନଫ୍ଲାସନ୍ ସମୟରେ ରେଟ୍ ବଢ଼ିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? କ୍ୟାପିଟାଲ ମାର୍କେଟ ରେଗୁଲେଟର is. ତ କ୍ୟାପିଟାଲ ମାର୍କେଟକୁ କିଏ ରେଗୁଲେଟ୍ କରିଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ସେବି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ କ୍ୟାପିଟାଲ ମାର୍କେଟକୁ କିଏ ରେଗୁଲେଟ୍ କରିଥାଏ ନା ସେବି। ତ ସେବିର ଫୁଲ୍ ଫର୍ମ କ'ଣ ନା Securities Exchange Board of India. ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Yen is the currency of. ତ କାହାର କରେନ୍ସି ହେଉଛି ୟେନ୍, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ।
ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।